ଠାରେ ବାଲେଶ୍ୱର ଜିଲ୍ଲା ସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସମ୍ମିଳନୀ ଅନୁଷ୍ଠିତ। ଏଥିରେ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ସହିତ ସରକାରୀ ମାନ୍ୟତା ଦାବି କରି ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ବେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ ଯୋଗଦେଇ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକର 360 ଗୋଟି ପଞ୍ଚାୟତରେ 247 ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନ୍ୟାୟ ଦାବିକୁ ସରକାର ମାନିନେବାକୁ ଦାବି କରିଥିଲେ। କର୍ମଚାରୀମାନଙ୍କର ଆଠ ଗୋଟି ଯଥା ସ୍ଥାୟୀ ନିଯୁକ୍ତି ସହିତ ନିୟମିତ ଦରମା, ସମାନ କାମକୁ ସମାନ ଦରମା, ଓଡ଼ିଶା ଗ୍ରାମ ପଞ୍ଚାୟତ 2014 ମସିହା 125 ନିୟମକୁ ଉଚ୍ଛେଦ କରି ରାଜ୍ୟ ବଜେଟରେ ସ୍ୱତନ୍ତ୍ର ବଜେଟ ରଖିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା, ଚାକିରି ସୁରକ୍ଷା ପ୍ରଦାନ, ସର୍ବନିମ୍ନ ମଜୁରୀ ଦୈନିକ 385 ଟଙ୍କା ପ୍ରଦାନ କରିବା ଦାବି ପ୍ରତି ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ଶାସନ ସଚିବ, ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ସମ୍ପାଦକ କରୁଣାକର ଜେନା, ଜିଲ୍ଲା ଉପସଭାପତି କାଶୀନାଥ ଜେନା, ଜିଲ୍ଲା ସହସମ୍ପାଦକ ବୈକୁଣ୍ଠ ମହାପାତ୍ର, ଜିଲ୍ଲା କୋଷାଧ୍ୟକ୍ଷ ଘନଶ୍ୟାମ ନାୟକ, ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସମେତ ବସ୍ତା, ଭୋଗରାଇ, ବାଲିପାଳ, ଜଳେଶ୍ୱର, ବାଲେଶ୍ୱର ସଦର, ରେମୁଣା, ନୀଳଗିରି, ଔପଦା, ଖଇରା, ସୋର, ବାହାନଗା, ସିମୁଳିଆ ବ୍ଲକ ସମସ୍ତ ପଞ୍ଚାୟତର କର୍ମଚାରୀମାନେ ଯୋଗ ଦେଇଥିଲେ। ସରକାର ସେମାନଙ୍କ ଦାବି ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ପ୍ରତିବାଦ ସଭା କରାଯିବ ବୋଲି ବୈଠକରେ ସହମତି ହୋଇଥିଲା। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।